ଇଆଡ଼େ ମୁହଁ କର।
ଆଜି ଯୋଉ 4 ଲକ୍ଷ ଇନ୍ଦିରା ଆବାସକୁ ହଡପ କରିଛି ନବୀନ ସରକାର, ତା ବିରୁଦ୍ଧରେ ଇଏ ପ୍ରତିବାଦ ସଭା। ପ୍ରତିବାଦ ସଭାରେ ଆମର ପ୍ରିୟ ଯୁବ ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତ ଆମ ଗହଣରେ ଅଛନ୍ତି। ତାଙ୍କ ନେତୃତ୍ୱରେ ଦି ବ୍ଲକରେ ଘେରାଉ ହେଇଛି, ସୁକିନ୍ଦାରେ ଘେରାଉ ହେଇଛି। ମୁଁ କାଲି ରାତିରେ ଭାବୁଥିଲି, ଇଏ ଯୋଉ ନବୀନ ସରକାର ଯୋଉ ପ୍ରକାର କାମ କଲାଣି, ଆମ ଜମିବାଡି ବି ନେଇଯିବ ଯଦି ଆମେ ଓଡ଼ିଶାର ଲୋକ ସଚେତନ ନ ହେବା। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କରିଦେଲାଣି, ଆମ ଘର ଥିବ ଆମ ନାଁରେ, ତା ନାଁରେ କାଗଜ ନେଇଯିବ। ତେଣୁ ଏଠି ବଡେ ମିଆଁ ଛୋଟେ ମିଆଁର ସରକାର ଚାଲିଛି। ବଡେ ମିଆଁ ଭୁବନେଶ୍ୱରରେ, ଛୋଟେ ମିଆଁ ସୁକିନ୍ଦାରେ। ସୁକିନ୍ଦାରେ ଆଉ ପ୍ରମାଣ ଦେଖେଇଛନ୍ତି, ଗାଁ ପୁଅ ବାହାର ପୁଅର ପ୍ରମାଣ ଆମର ପ୍ରଦୀପ ବଳ ସାମନ୍ତ। ଆଜି ନୀଳାଞ୍ଚଳ ପ୍ଲାଣ୍ଟ ବନ୍ଦ ହେବାକୁ ଯାଉଥିଲା। ଟୁଟୁ ବାବୁ ଦିଲ୍ଲୀରେ ବସି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଆଲୋଚନା କରି 300 କୋଟି ଟଙ୍କା ମାଗୁଥିଲେ। 800 କୋଟି ଟଙ୍କା ଦେଇଛି ନୀଳାଞ୍ଚଳ ପ୍ଲାଣ୍ଟକୁ।
ନୀଳାଞ୍ଚଳ
ଆଜି ପ୍ଲାଣ୍ଟ ଚାଲୁଛି, ସୁକିନ୍ଦାର 4000 ପରିବାର ସେଠି ପେଟ ପୋଷୁଛନ୍ତି। କିନ୍ତୁ ଏ କର୍ମ କରିବାକୁ ସମୟ ନାହିଁ। ସେ ଲୁଟ କରିବାକୁ, ଟ୍ରାନ୍ସପୋର୍ଟରୁ କେମିତି ଚାନ୍ଦା ଆଦାୟ କରିବେ, ଲେବର କମିଶନ କେମିତି ଖାଇବେ, ପ୍ଲାଣ୍ଟରେ ୟୁନିୟନ କରିକି ଦଲାଲ କରିବେ, ସେ କାମରେ ଲାଗିଛନ୍ତି। ଖାଲି କହୁଛନ୍ତି ସୁନାର ସୁକିନ୍ଦା, ସୁନାର ସୁକିନ୍ଦା। ତାଙ୍କର ଜମା ଦରଦ ନାହିଁ। ସେ ଆନ୍ଦୋଳାରୁ ଆସିଛନ୍ତି, ଆନ୍ଦୋଳାକୁ ସୁନାର ସୁକିନ୍ଦା, ସୁନାର ଆନ୍ଦୋଳା କରନ୍ତୁ। ସୁକିନ୍ଦାର ପୁଅ ଆଜି ଜନ୍ମ ନେଇଛି। ସୁକିନ୍ଦାର ସୁନା କରିବାକୁ ଆମ ସୁକିନ୍ଦାର ଲୋକଙ୍କୁ ଅଧିକାର ଦେବା। ଆଗାମୀ ଦିନରେ ପ୍ରତିବାଦ ହବ। ଆଉ ଗୋଟେ କଥା କହିଦିଏ, ମହାପୁରୁଷ ମାନେ କହିଛନ୍ତି, ଯେ ପର୍ଯ୍ୟନ୍ତ ଆମେ ଆତ୍ମସମର୍ପଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଲଢେଇ ସରିନାହିଁ। 19ରେ ଲଢେଇ ଆରମ୍ଭ ହେଇଛି, 24ରେ ସରିବ। ବିଦା ନ ହେଲା ପର୍ଯ୍ୟନ୍ତ ଏ ଲଢେଇ ସରିବ ନାହିଁ। ତେଣୁ ହେ ସୁକିନ୍ଦାର ଭାଇମାନେ, ଆମେ ଲଢିବା, ସୁକିନ୍ଦାର ସ୍ୱାର୍ଥ ପାଇଁ ଲଢିବା, ସୁକିନ୍ଦାର ବିକାଶ ପାଇଁ ଲଢିବା। ଏ ଯୋଉମାନେ ବାବାଜୀ ରୂପରେ ଆସି ସୁକିନ୍ଦାରେ କହୁଛନ୍ତି ସୁକିନ୍ଦା ପାଇଁ ଆମେ କାନ୍ଦୁଛୁ, ଜଣେ କହୁଛି ସୁକିନ୍ଦାକୁ ସୁନା କରିବୁ, ଜଣେ କହୁଛି ଆମେ ହୀରା କରିଦବୁ। ଖାଲି ସ୍ୱପ୍ନ ଦେଖୁଛନ୍ତି। ବିଜୁ ବାବୁ ଏତେ ସ୍ୱପ୍ନ ଦେଖିଲେ ଯେ ନବୀନଙ୍କ ସ୍ୱପ୍ନ ସରୁନି। ଏଠି ପ୍ରଫୁଲ୍ଲ ବାବୁ ଏଇନା ସ୍ୱପ୍ନ ଦେଖୁଛନ୍ତି, ବର୍ଷେ 2 ବର୍ଷ 3 ବର୍ଷ ଦେଖିବେ, ତାପରେ ଡାନି ବାବୁ କହିବେ ସ୍ୱପ୍ନ ଦେଖିକି ସୁକିନ୍ଦା ପାଇଁ ଏସା କରିବୁ ସେସା କରିବୁ। ସେ ସ୍ୱପ୍ନ ଆମର ଦରକାର ନାହିଁ, ଆମର ପ୍ରାକ୍ଟିକାଲ ଦରକାର। ଆମ ସୁକିନ୍ଦାରେ ଖଣି ଅଛି, କାହା ବାପା ଦମରେ ଏଠି ଖଣି ହେଇନି। ଏଠି ଭଗବାନ, ଆମେ ସୁକିନ୍ଦାର ଲୋକ ଜନ୍ମରୁ ଜଟ, ଆମେ ସୁକିନ୍ଦାର ଲୋକ, ଆମକୁ ସୁକିନ୍ଦାରେ ଆମେ ଭାଗ୍ୟବାନ। ତମେ କଣ ଆମକୁ ସୁନା କରିବ? ଆଜି ଏଠି ଖଣି ଅଛି, ପାଣି ଅଛି, ରେଲୱେ ଷ୍ଟେସନ ଅଛି ବୋଲି ଏଠି ଇଣ୍ଡଷ୍ଟ୍ରି ଆସୁଛି। ତମେ କଣ ନେଇ ଆସିଲ? ତେଣୁ ହେ ବନ୍ଧୁମାନେ, 24 ପର୍ଯ୍ୟନ୍ତ ଲଢେଇ ହବ, 24 ଯାକେ ଯିବ ନାହିଁ। ସୁକିନ୍ଦାରେ 24 ପୂର୍ବରୁ ତଡ଼ିଦବା। ସୁକିନ୍ଦାରେ ଆଜି ଯିବା। ଜୟ ଜଗନ୍ନାଥ।
ଧନ୍ୟବାଦ ବାବୁନି ବାବୁ। ବର୍ତ୍ତମାନ ଆମ ଗହଣରେ ଆମର ପ୍ରିୟ ନେତା, ଯିଏ ସମସ୍ତଙ୍କର ଆଜି ଆଦରଣୀୟ ହେଇପାରିଛନ୍ତି, ଯିଏ ସୁକିନ୍ଦାକୁ ନିଜର ସୁକିନ୍ଦା ବୋଲି ଭାବୁଛନ୍ତି, ଯିଏ ସୁକିନ୍ଦା ପାଣି ପବନରେ ବଢିଛନ୍ତି, ଯିଏ ସୁକିନ୍ଦା ମାଟିରେ ଜନ୍ମ ହେଇଛନ୍ତି, ସେ ଆମର ଟୁଟୁ ଭାଇ, ଯିଏ ଗତ ନିର୍ବାଚନରେ ଆମ ସହିତ ବିଧାୟକ ପ୍ରାର୍ଥୀ ଭାବରେ ଲଢୁଥିଲେ, ଆମ ସମସ୍ତଙ୍କୁ ପରିଚିତ ହେଇପାରିଛନ୍ତି। ସୁକିନ୍ଦାର କୋଣ ଅନୁକୋଣରେ ସେ ପ୍ରବେଶ କରିଛନ୍ତି। ସୁକିନ୍ଦାର ଦୁଃଖ।